ପାରିଲେ କନ୍ଦେଇବ ନାହିଁ, ଖୁସି ଦେଇ ନ ପାରିଲେ ଦୁଃଖ ଦେବ ନାହିଁ, ଭଲ ନ ପାଇଲେ ଘୃଣା କରିବ ନାହିଁ, ସାଥୀ ହୋଇ ନ ପାରିଲେ ଶତ୍ରୁ ହେବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ରେସିପି। ଆପଣମାନେ ତ ଚୁଡ଼ା ସନ୍ତୁଳା କରିକି ଖାଇଛନ୍ତି, ଚାଲନ୍ତୁ ଆଜି ମୁଢ଼ିର ସନ୍ତୁଳା କରିବା। ଚାଲନ୍ତୁ। ସେଥିପାଇଁ ଆମକୁ ଦରକାର ମୁଢ଼ି, ତା ସହିତ ଆଳୁ, ଟମାଟୋ, ପିଆଜ ଆଉ କିଛି କାଜୁ ମୁଁ ନେଇଛି। ଆଉ ଆପଣମାନେ ନେଇପାରନ୍ତି ଭୃସୁଙ୍ଗା ପତ୍ର କିମ୍ବା ଧଣିଆ ପତ୍ର, ଏସବୁ ବି ଆପଣ ନେଇପାରନ୍ତି। ଆଉ ଏଥିରେ ଆମର ଦରକାର ଅଳ୍ପ କିଛି ଶୁଖିଲା ଗୁଣ୍ଡ, ଯେଉଁଟାକି ନର୍ମାଲି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏମିତି କିଛି ଗୁଣ୍ଡରେ ଆମେ ବନେଇବା ମୁଢ଼ି ସନ୍ତୁଳା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ମୁଢ଼ିକୁ କିଛି ପାଣି ଦେଇକି ତାକୁ ଭିଜେଇ ନେବା। ତାକୁ ଏବେ କଭର ଲଗେଇଦେବା, ସେ ଏବେ ଟିକେ ଭିଜିଯାଉ ଭଲ ଭାବରେ ପାଣି ସହିତ। ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିବା ପାଇଁ ବସେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେବା। ପ୍ରଥମେ କାଜୁଟିକୁ ଭାଜି ନେବା। ଏବେ ଆମେ କାଜୁଟିକୁ ବାହାର କରି ଆଣିବା। ଏବେ ଆମେ ଶୁଖିଲା ଲଙ୍କା ଦେବା ଆଉ କିଛି ଜିରା ଦେବା। ତାପରେ ପିଆଜ ଦେବା। ଦେଇକି ତାକୁ ଟିକେ ହାଲକା ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମର ହାଲକା ପିଙ୍କ କଲର୍ ଆସିଗଲାଣି ପିଆଜର, ଟିକେ ସଫ୍ଟ ବି ହେଇଗଲାଣି। ଏବେ ଆମେ ଆଳୁ ଦେବା, ଯେଉଁଟାକି ମୁଁ ଧୋଇକି କାଟିକି ତାକୁ ରଖିଥିଲି, ସେ ଆଳୁକୁ ଦେବା। ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ଆମେ ସେଥିରେ ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ତାକୁ ଟିକେ କଭର ଲଗେଇଦେବା, ସେ ଟିକେ ଆମର ଭଲ ଭାବରେ ସିଝିଯାଉ। ଏବେ ଆମର କିଛି ସମୟ ହେଇଗଲାଣି, ତାକୁ ଟିକେ ଏପଟ ସେପଟ କରିନେବା। ଏବେ ଟମାଟୋ ଦେବା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ, ନହେଲେ ଆପଣଙ୍କର ଏଇଠି ଧଣିଆ ପତ୍ର, ନହେଲେ ଭୃସୁଙ୍ଗା ପତ୍ର, ଏଗୁଡ଼ା ସବୁ ଦେଇପାରିବେ। କିନ୍ତୁ ମୋ ପାଖରେ ଏବେ ନାହିଁ, ମୁଁ ସେଥିପାଇଁ ଦେଇନାହିଁ, କିନ୍ତୁ ଆପଣମାନେ ଦେଇପାରିବେ। ଏବେ ତାକୁ ପୁଣି ଆଉଥରେ କଭର ଲଗେଇଦେବା। ଆମର ଆଳୁ ସିଝିବା ଭିତରେ ଆମେ ଏଇ ମୁଢ଼ିକୁ ଏବେ ଭଲ ଭାବରେ ତାକୁ ଚିପୁଡ଼ିକି ବାହାର କରିନେବା। ଏମିତି କରି ଆପଣମାନେ ଚିପୁଡ଼ି ସେ ମୁଢ଼ିଟିକୁ ବାହାର କରି। ଏବେ ତ ମୁଁ ସବୁ ଚିପୁଡ଼ିକି ବାହାର କରିନେଇ ସାରିଲିଣି। ଏବେ ଚାଲନ୍ତୁ ଦେଖିବା ଆମର ଆଳୁ କ'ଣ ହେଲାଣି। ଦେଖନ୍ତୁ, ଆମର ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ଆଳୁ ବି ଟିକେ ଚେକ୍ କରିନେବା କ'ଣ ହେଲାଣି। ଆଳୁ ଟିକେ ଖାଲି ସିଝିବ, ସିଝିଗଲାଣି କିନ୍ତୁ ଆଉ ଟିକେ ସିଝିବ। ଏବେ ତାକୁ ଆମେ ଆଉ କିଛି ସମୟ ଟିକେ କଭର ଲଗେଇକି ଛାଡ଼ିଦେବା। ଚାଲନ୍ତୁ, କିଛି ସମୟ ହେଇଗଲାଣି। ଏବେ କଭର ଖୋଲିକି ଚେକ୍ କରିନେବା। ଆପଣ ଚାହିଁଲେ ଏଥିରେ ଆପଣଙ୍କର କିଛି ପରିବା ବି ଆଡ଼୍ କରିପାରିବେ, କିନ୍ତୁ ମୋ ପିଲାମାନେ ତ ଜାଣିଛନ୍ତି ପରିବା ସେମାନେ ବହୁତ କଷ୍ଟ ତାଙ୍କୁ ଖାଇବା ପାଇଁ, ସେଥିପାଇଁ ମୁଁ ତାଙ୍କ ପାଇଁ ସିମ୍ପଲ୍ କରିଛି। କିନ୍ତୁ ଆପଣମାନେ ଚାହିଁଲେ ଫୁଲକୋବି, ଗାଜର, ଆପଣଙ୍କର ମଟର ଛୁଇଁ ଏସବୁ ଆଡ଼୍ କରିକି ଆପଣମାନେ ଆରାମସେ କରିପାରିବେ। ଏବେ ଆମେ ଏଥିରେ ଦେବା ମୁଢ଼ି, ଯେଉଁ ଚିପୁଡ଼ିକି ରଖିଥିଲୁ ସେ ମୁଢ଼ିଟି ଦେବା। ମୁଢ଼ି ଦେଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ଆମେ କାଜୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ମୁଢ଼ି କେତେ ଗୋଟା ଗୋଟା ଅଛି। ଏବେ ଆମର ଇଏ ରେଡ଼ି ହେଇଗଲାଣି। ଏବେ ଆମେ ଆମର ଗ୍ୟାସ୍ ଅଫ୍ କରିଦେବା। ତାହେଲେ ଚାଲନ୍ତୁ ଏବେ ବାଉଲକୁ ବାହାର କରିବା। ଆପଣମାନେ ତ ସବୁବେଳେ ଚୁଡ଼ା ସନ୍ତୁଳା କରିକି ଖାଉଛନ୍ତି, ଥରେ ମୁଢ଼ି ସନ୍ତୁଳା କରିକି ଟେଷ୍ଟ କରନ୍ତୁ। ଆପଣମାନେ ୟାକୁ ପିଲାଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତାଙ୍କୁ ସକାଳ ଜଳଖିଆ ହିସାବରେ, ନହେଲେ ଆପଣଙ୍କର ସନ୍ଧ୍ୟା ସ୍ନାକ୍ସ ହିସାବରେ ୟାକୁ ଦେଇପାରିବେ। ଇଏ ବି ବହୁତ ହାଲକା ଅଛି, ଆପଣଙ୍କ ପିଲାମାନେ ବହୁତ ଖୁସିରେ ଖାଇବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିହାତି ଆପଣଙ୍କ ପିଲାଙ୍କର ଟିଫିନ୍ ବକ୍ସରେ ଦିଅନ୍ତୁ ଆଉ ଆପଣ ବି କରିକି ଖାଆନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।